ଦେଖନ୍ତୁ, ରାତି ପାହିଲେ ପଞ୍ଚୁକ, ଭୀଷ୍ମ ପଞ୍ଚୁକ ଏବଂ ବକ ପଞ୍ଚକ। ତେଣୁ ଏଭଳି ଏକ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ରାତି ପାହିଲେ, ସେଥିପାଇଁ ମା ମାନେ ପୁରାପୁରି ପ୍ରସ୍ତୁତ ହେଇଗଲେଣି। ଆଜିଠାରୁ ରାଇ ଦାମୋଦର ପୂଜା ଶେଷ ହୋଇଗଲା, କାରଣ ଯେଉଁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଯେଉଁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିଲା, ନୀତି ଆରମ୍ଭ ହୋଇଥିଲା ଶ୍ରୀମନ୍ଦିରରେ, ତାହା ଆଜି ହିଁ ଶେଷ ହୋଇଗଲା। ଅର୍ଥ ରାଧା ଦାମୋଦର ବେଶ ଆଜି ଅନ୍ତ ହେଲା ଏବଂ ଆସନ୍ତାକାଲି ଲକ୍ଷ୍ମୀନାରାୟଣ ବେଶ, ତା ପରଦିନ ତ୍ରିବିକ୍ରମ ବେଶ, ତାପରେ ଲକ୍ଷ୍ମୀ ନୃସିଂହ ବେଶ, ଶେଷରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ ଦର୍ଶନ କରିବେ ମା ମାନେ। ମା ମାନେ ଗୋଟେ ହୁଳହୁଳି ପଡ଼ିଯାଉ, ହଁ, ଗୋଟେ ଜୟ ଜଗନ୍ନାଥ ଧ୍ୱନି। ଏବଂ ଆମେ ମା ମାନଙ୍କର ଟିକେ ପ୍ରତିକ୍ରିୟା ନେବା। ମା, କଣ କହିବା, ଆଜି ମନ୍ଦିରରୁ ଯାଇକିରି ଆସି ସାରିଲଣି ତ? ଯାଇନାହାନ୍ତି ଆପଣ?
ହଁ, ଆସିଲି, ଭଲସେ ଦେଖିଲୁ, ଭଲସେ ମହାପ୍ରଭୁ ଦେଖିଲୁ।
ଯାଇକିରି ଆସିଲେଣି? ଦେଖିଲେ?
ହଁ, ସବୁ ଦେଖିଲୁ, ତାଙ୍କ ଗୁଡ଼ ମୁଡ଼ରୁ ସବୁ ଦେଖିଲୁ ଭଲସେ।
କଣ ଦେଖିଲେ? ହଁ ମା, ଯାଇଥିଲ ଦର୍ଶନ କରିବା ପାଇଁ?
ଯାଇନୁ, ଯାଉଛୁ।
ଯାଇନ, ଯିବେ ଆଇଲେ। ଆଜି ରାଇ ଦାମୋଦର ପୂଜା ଶେଷ ହେଇଗଲା।
ଶେଷ ହେଇଗଲା, ହେଇଗଲା।
ହଁ, କାଲିଠାରୁ କଣ ପୂଜା?
କାଲି ଲକ୍ଷ୍ମୀନାରାୟଣ ପୂଜା।
ଲକ୍ଷ୍ମୀ ନାରାୟଣ ପୂଜା।
ବଗ ବଗୁଲି ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀନାରାୟଣ ପୂଜା। ହଁ, ବଗ ବଗୁଲି ଲକ୍ଷ୍ମୀନାରାୟଣ ପୂଜା ହବ।
ହଁ, ଲକ୍ଷ୍ମୀନାରାୟଣ ପୂଜା କେମିତି?
ହଁ,
ଏଥର ତ ପଞ୍ଚୁକ କେତେ ଦିନ?
ପଞ୍ଚୁକ ୪ ଦିନ ହଉଛି।
୪ ଦିନ ହଉଛି।
ହଁ।
କଣ କଣ ବେଶ ଦର୍ଶନ କରିବ? ଆମେ କିଛି ପ୍ରତିକ୍ରିୟା ନେବା ଯେମିତି ହେଲେ। ଆମ ସହିତ ସୂଚନା ଲୋକସମ୍ପର୍କ ଅଧିକାରୀ ଅଛନ୍ତି। ସାର୍, ପଞ୍ଚୁକ ପାଇଁ କଣ କଣ ବ୍ୟବସ୍ଥା କରାଯାଉଛି? ମା ମାନେ କେମିତି ଯାଇ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିବେ? ବସ୍ରେ ତ ମା ମାନେ ଯାଉଛନ୍ତି।
ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବୈଠକ ହୋଇଯାଇଛି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟିଏ ରାଉଣ୍ଡ ବୈଠକ ହୋଇସାରିଛି। ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ, ସିଂହଦ୍ବାର ଦେଇ ପ୍ରବେଶ କରିବେ ସମସ୍ତେ ଏବଂ ଅନ୍ୟ ୩ ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଯାହାଫଳରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ମାଆମାନେ ମଧ୍ୟ ଯେମିତି ଲାଇନରେ ଯାଉଛନ୍ତି ଶୃଙ୍ଖଳିତ ଭାବରେ, ସେମିତି ସେମାନଙ୍କୁ ମଧ୍ୟ ଆମେ ପଠାଇବାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଯାହା ଟିକେ ପୂର୍ବରୁ କହୁଥିଲେ, ଆମର ରାଧା ଦାମୋଦରର ଯେଉଁ ବେଶ ତାର ସରିଗଲା ଆଜିଠାରୁ ଏବଂ ଆସନ୍ତାକାଲିଠାରୁ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କର ଦର୍ଶନ ରହିବ। ଏହାକୁ କିଭଳି ଭାବରେ ମାଆମାନଙ୍କ ସହ, ହବିଷ୍ୟାଳି ମାଆଙ୍କ ସହ ସାଧାରଣ ଭକ୍ତ ଯାହା ଆସୁଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତାଙ୍କର ସୁରକ୍ଷା ବ୍ୟବସ୍ଥା, ତାଙ୍କର ପାନୀୟ ଜଳ, ଶୌଚାଳୟ ଇତ୍ୟାଦି ସବୁ ପ୍ରକାର ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଛି ଏବଂ ତାକୁ ମଧ୍ୟ ଆମେ ସମନ୍ୱୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏ ବ୍ୟବସ୍ଥା ଭିତରେ ସମସ୍ତେ ଦର୍ଶନ କରିପାରିବେ ଅତି ଶୃଙ୍ଖଳିତ ଭାବେ।
Gold making charges at 599, 100% exchange value of your old gold.